କିଭଳି ଭାବରେ ରାଲି କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ରାଲି ଆସିଛି। ଆମ ସହିତ ସାରଦା ନାୟକ ଅଛନ୍ତି, ଯିଏକି ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ ବିଜୁ ଜନତା ଦଳର, ଆମ ସହିତ ରାଉରକେଲା ସାରଦା ନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଚିଭମେଣ୍ଟ ଆୱାର୍ଡ ମିଳିଛି, ଆକୁ ନେଇ କ'ଣ କହିବେ?
ନିହାତି ଭାବରେ ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଗର୍ବର ବିଷୟ। ଆପଣ ଦେଖିପାରୁଥିବେ, ରାଉରକେଲା ଜିଲ୍ଲା ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ପ୍ରାୟ 450 କିଲୋମିଟର ଦୂରରୁ ବର୍ଷାରେ ଭିଜି ଭିଜି ପିଲାମାନେ ଆଜି ତାଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଆଜି ପାଇଁ ବଡ଼ କଥା କ'ଣ ଥାଇପାରେ? ଓଡ଼ିଶାବାସୀଙ୍କର ପରିଚୟ ହେଉଛି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ପରିଚୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପରେ ଯଦି ଓଡ଼ିଶାବାସୀଙ୍କର କେହି କାମ କରି ଚାଲିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, କ'ଣ କହିବେ, ଆମେ ଏଇ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକକୁ ରାଷ୍ଟ୍ର ନାୟକ ଆଖ୍ୟା ଦେଇପାରିବା?
ନିହାତି ଭାବରେ, କାରଣ he is a role model not only for the country but also for the world. ଆଜି ବିଶ୍ୱ ତାଙ୍କୁ ସରାହନା କରୁଛି, ବିଶ୍ୱ ତାଙ୍କର ପଥ ଅନୁକରଣ କରୁଛି ଏବଂ ବିଶ୍ୱବାସୀଙ୍କୁ ସେ ମେସେଜ ଦେଉଛନ୍ତି। ସେ ମହାବାତ୍ୟା ଫନିରେ ଜିରୋ କାଜୁଆଲିଟି ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭଳିଆ ଗୋଟେ ମାନେ ଐତିହାସିକ ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ମାଇଲ ଖୁଣ୍ଟ କରିବା କଥା ହେଉ, ପ୍ରତ୍ୟେକ ଯୋଜନା ନବୀନ ପଟ୍ଟନାୟକର ଅନ୍ୟମାନଙ୍କ ପାଇଁ ଆଦର୍ଶ। ଏବଂ ନବୀନ ପଟ୍ଟନାୟକ ଆମକୁ ନେଇ ଆମେ ଗର୍ବିତ, ଆମ ଓଡ଼ିଶାବାସୀ ଗର୍ବିତ। ଓଡ଼ିଶାର ପରିଚୟ ନଥିଲା, ଆଜି ଓଡ଼ିଶାର ପରିଚୟ ବିଶ୍ୱ ଜାଣୁଛି, that is because of Naveen Patnaik ଏବଂ ଜଗନ୍ନାଥ।
2024 ନିର୍ବାଚନରେ ଏହାର କିଛି ପ୍ରଭାବ ପଡ଼ିବ?
2024 ନିର୍ବାଚନରେ ବିରୋଧୀ ଦଳ ସମ୍ପୂର୍ଣ୍ଣ ମୂଳପୋଛ ହେଇଯିବେ। ବିରୋଧୀ ଦଳ ରହିବେ ନାହିଁ, ବର୍ତ୍ତମାନ ବି ନାହାନ୍ତି, ରହିବେ ନାହିଁ ଆଗାମୀ ଦିନରେ।
ଦେଖନ୍ତୁ, ଆମେ ସିଧା